ହତ୍ୟା ଘଟଣାରେ ଜଣେ ଗିରଫ। ବଲାଙ୍ଗିର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାଲୁଡୁଙ୍ଗୁରୀ ପାହାଡ଼ ନିକଟରୁ ଗତ 10 ତାରିଖ କୁସୁମେଲ ଗାଁର ଚନ୍ଦ୍ରଶେଖର କର୍ଚୁଙ୍କ ଗଳିତ ଶବ ଉଦ୍ଧାର ହେବା ଘଟଣା। ମୃତ ଚନ୍ଦ୍ରଶେଖରଙ୍କ ବାପା ଧୁବେଲ କର୍ଚୁଙ୍କ ଅଭିଯୋଗ ପରେ ବଲାଙ୍ଗିର ସଦର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ବଡ଼ ଭାଇକୁ ହତ୍ୟା କରିଥିବା ଅଭିଯୋଗରେ ସାନ ଭାଇ ନିରୋଜ କର୍ଚୁଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ନିରୋଜର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେ କରୋନା ସଂକ୍ରମିତ ରହିଥିବା ଜଣାପଡ଼ିବାରୁ ତାକୁ କୋର୍ଟ ଚାଲାଣ ନ କରି ନିକଟସ୍ଥ କୋଭିଡ କେୟାର ସେଣ୍ଟରଠାରେ ହୋମ୍ ଆଇସୋଲେସନରେ ରଖିଥିବା ନେଇ ବଲାଙ୍ଗିର ସଦର ଏସ୍ଡିପିଓ ତୋଫାନ ବାଗ ଆଜି ସୂଚନା ଦେଇଛନ୍ତି। ଦୁଇ ଭାଇଙ୍କ ମଧ୍ୟରେ ଲାଗି ରହିଥିବା ଗଣ୍ଡଗୋଳ ସହ ସବୁବେଳେ ମାରପିଟ କରୁଥିବା ଓ ଘଟଣା ଦିନ ମଧ୍ୟ ଚନ୍ଦ୍ରଶେଖର ବାପା ମାଙ୍କୁ ମାଡ଼ ମାରିଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ତେବେ ଏଥିରୁ ଉତ୍ତ୍ୟକ୍ତ ହୋଇ ରାତିରେ ନୂଆ ଘରେ ଛାତ ଉପରେ ଶୋଇଥିବା ବଡ଼ ଭାଇ ଚନ୍ଦ୍ରଶେଖରଙ୍କୁ ଶାବଳ କିମ୍ବା ଲୁହା ରଡ଼ରେ ଭୁସି ସାନ ଭାଇ ନିରୋଜ ହତ୍ୟା କରିଥିବା ନେଇ ପୋଲିସକୁ ସୂଚନା ଦେଇଛି। ହତ୍ୟାକାଣ୍ଡ ପରେ ମୃତଦେହଟିକୁ ଏକ ପ୍ଲାଷ୍ଟିକ ବସ୍ତାରେ ଭର୍ତ୍ତି କରି ଏକ ମୋଟରସାଇକେଲରେ ନେଇ ଭାଲୁଡୁଙ୍ଗୁରୀ ପାହାଡ଼ ନିକଟରେ ଫୋପାଡ଼ି ଦେଇଥିବା ନେଇ ଅଭିଯୁକ୍ତ ସାନ ଭାଇ ନିରୋଜ ପୋଲିସ ସମ୍ମୁଖରେ ସ୍ୱୀକାର କରିଛି। ତେବେ ଏହି ଘଟଣାରେ ଆଉ କିଛି ଅଭିଯୁକ୍ତଙ୍କ ସମ୍ପୃକ୍ତି ରହିଥିବା ନେଇ ପୋଲିସ ସନ୍ଦେହ କରିଛି। ଘଟଣାର ତଦନ୍ତ ଜାରି ରହିଥିବାରୁ ଚନ୍ଦ୍ରଶେଖର କର୍ଚୁ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ବୋଲି ବଲାଙ୍ଗିର ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ସେ ଧୁବଲ କରଚୁଲ କୁସୁମେଲର ସେ ରିପୋର୍ଟ କରିଥିଲେ ତାଙ୍କର ଇଏରେ ଯେ ତାଙ୍କର ପୁଅ ଚନ୍ଦ୍ରଶେଖର ଏଲିଆସ୍ ଦୀପକ କରଚୁଲକୁ ତାର ସାନ ପୁଅ ନିରୋଜ କରଚୁଲ ଡୁଙ୍ଗୁରି ପାଖେ ପକେଇ ଦେଇଛି ବୋଲି, ଭାଲୁ ଡୁଙ୍ଗୁରି ଗୋଟେ ଅଛି, ସେ ଜାଗାରେ ପକେଇ ଦେଇଛି ବୋଲି। ତ ସେଥିରେ ନିରୋଜ କରଚୁଲକେ ଆରେଷ୍ଟ କରୁଛୁ। ଆରେଷ୍ଟ କରିକି ତାପରେ ମେଡ଼ିକାଲ ଟେଷ୍ଟ କରିକି ଇଏ କରାଗଲା, ତାର କୋଭିଡ଼ ପଜିଟିଭ ବାହାରିବା ତାକେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ନା, ସେଥିରେ ଦି ଭାଇ ଯାକ ତ ତାଙ୍କର ଯେହେତୁ ଆମର ଯେତେବେଳେ ଇନଭେଷ୍ଟିଗେସନ ଜଣାପଡ଼ିଛି, ଦି ଭାଇ ଯାକ, ଇଏ ବଡ଼ ପିଲାଟା ମଦ ପାଣି ଖାଇକିରି ସବୁବେଳେ ଝଗଡ଼ା କରୁছে। ସେଦିନ ବି ସେ ତାର ନିରୋଜ କେ ଦିନ ବେଳେ ପିଟାପିଟି କରିଛି। ତାପରେ ଇଏ ତାର ବାପା ଆଉ ତାର ମା ଯେତେବେଳେ ପିଟାମରା କରିଛି, ସେତେବେଳେ ସେ ରାଗିକରି ଇଏ ତାର ଘର ନୂଆ ଘରଟେ ସେମାନେ ତିଆରି କରୁଛନ୍ତି, ତ ସେ ଘର ଉପରେ ଶୋଇଥିଲା। ସେଠାନେ ସେମାନେ ମାରପିଟ ହେଇଲେ ତାକେ କୌଣସି ରଡ଼ ଟାଇପ୍ର ଜିନିଷରେ ଗୋଟେ ୱେପନ୍ ଅଫ ଅଫେନ୍ସରେ ତାକୁ ଷ୍ଟାବିଂ କରିଦେଇଛି ବୋଲେ ତାର ଯାହା ଇଞ୍ଜୁରି ଜଣାପଡ଼ିଲା। ତେଣୁ ସେ ମାନୁନାହିଁ ଆଉ ତାକୁ ପେଲିଦେଲା। ପେଲିଦେଲା ପରେ ସେ ନୂଆ ଘର ଛାତ ଉପରକୁ ପଡ଼ିଗଲା, ମୁଣ୍ଡ ଇଟା ହେଇକି। ତ ସେ ସ୍ପଟ୍ରୁ ବି ଆମେ ଡିଏଫଏସ୍ଏଲ୍ ଟିମ୍ ଯାଇକରି ଆମର କଲେକ୍ଟ କରାହେଇଛି ସାମ୍ପଲ୍ ପତ୍ର, ଆଉ ସେ ଜାଗାରେ ସେ ମରିଗଲା। ମରିଗଲା ପରେ ତାକୁ ନେଇକରି ସେ ପକେଇ ଦେଇଛି ବୋଲି କହୁଛି। ତ ସେ କହୁଛି ମୁଁ ନିଜେ ମୋଟରସାଇକେଲ ନେଲି ବୋଲି କହୁଛି, ମାନେ ଆମର ଜରି ବସ୍ତା, ଅଖା ବସ୍ତା ସବୁ ଥିଲା, ପକେଇଦେଲି, ସେଟା ରକ୍ତ ଲାଗିଥିଲା, ସେ ଯେନ୍ ପୋଡ଼େଇ ଦେଇଛେ ବୋଲି କହୁଛି, ପୋଡ଼ି ଦେଇଛି ବୋଲି। ତ ସେଇଟାକୁ ଆମେ ସେ ଯେନ୍ ପୋଡ଼ି ଦେଇଛି ବୋଲି ଜାଗାଟା ଦେଖାଉଥିଲା, ସେ ଜାଗାକୁ ଦେଖି ଦେଇ ଆସିଛୁ। ତ ସେଥିରେ ସେ ମୋଟରସାଇକେଲ, ଯେଉଁ ମୋଟରସାଇକେଲଟା ୟୁଜ୍ କରିଥିଲା ବି, ସେଟା ସିଏ ତା ବଡ଼ ଭାଇ ଆଣିଥିଲା କାହାଠୁ ବୋଲି କହୁଛି। ତ ସେଇଟା ବି ତ ଏପର୍ଯ୍ୟନ୍ତ ଜଣାପଡ଼ୁନି ସେ ମୋଟରସାଇକେଲଟା। ତ ଏବେ ତଦନ୍ତରେ କିନ୍ତୁ ଜଣା ତ ନିଶ୍ଚିତ ଭାବରେ ହେଇନଥିବ ଭଳିଆ ଲାଗୁଛି। ତାପରେ ତଦନ୍ତ କରୁଛୁ, ସେଥିରେ ଅନ୍ୟମାନେ ଯେଉଁମାନେ ଥିବେ ଇନଭଲ୍ଭ, ଆମେ ତାକୁ ଆରେଷ୍ଟ କରୁଛୁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।